8 ବର୍ଷର ଦିବ୍ୟାଙ୍ଗ ବାଳକ ପେନ୍ସନରୁ ବଞ୍ଚିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ରାବଣାଗୁଡ଼ାର ଗୋଟିଏ ଦିବ୍ୟାଙ୍ଗ ବାଳକ ପେନ୍ସନ ପାଇବାରୁ ବଞ୍ଚିତ। ସୂଚନା ଅନୁଯାୟୀ, ମା ତୁଳସୀ ମାଝୀ, ପିତା ବଳରାମ ମାଝୀଙ୍କ ପୁଅ ମୋହନ ମାଝୀ, ବୟସ 8 ବର୍ଷ ହେବ। ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ ହୋଇ ରହିଯାଇଛି। ମା ବାପା ସେମାନଙ୍କର ଆର୍ଥିକ ସଙ୍କଟ ଯୋଗୁଁ ପିଲାଟିର ଚିକିତ୍ସା କରିପାରୁନାହାନ୍ତି। ବାପାଙ୍କ କହିବା ଅନୁଯାୟୀ, ପୁଅକୁ ଡାକ୍ତରଖାନା ନେଇଥିଲେ ସତ, କିନ୍ତୁ ପିଲାଟିର ଆଧାର କାର୍ଡ ନଥିବା ଯୋଗୁଁ କୌଣସି ଚିକିତ୍ସା ବ୍ୟବସ୍ଥା ତଥା କୌଣସି ସାର୍ଟିଫିକେଟ ମଧ୍ୟ ମିଳିପାରି ନଥିବା ବେଳେ ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ। ସରକାରଙ୍କର ଏତେ ଗୁଡ଼ିଏ ମାଳ ମାଳ ଯୋଜନା କାହା ପାଇଁ? ପିଲାଟିର ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ଦେଖି ଆଖିରେ ଲୁହ ଝରୁଛି। ଗ୍ରାମରେ ଗୋଟିଏ ଛୋଟିଆ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ପୁଅର ଚିକିତ୍ସା କରିପାରୁନାହାନ୍ତି ତାର ବାପା। ଯଥାଶୀଘ୍ର ସରକାରୀ ସୁବିଧା ମିଳିଲେ ଉପକୃତ ହେବେ ବୋଲି ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଉଭୟ ମାତା ପିତା।
ହେଲା ନାହିଁ। ଏବେ ଆଧାର କାର୍ଡ଼ ହେଇଛି। ଆଶା ଗଲା ବର୍ଷ ନେବାର ଥିଲା, ସେ ଟାଇମ୍ରେ ତ ଲକଡାଉନ୍ ହେଇଗଲା। ଲକଡାଉନ୍ ହେବାରୁ ଆମେ ନେଇପାରିଲୁ ନାହିଁ। ଆଉ ଆମେ ତ ଆଜି ଚାଣା କମାଇଲେ କାଲିକୁ ନଥିବ, ସେ ଟାଇପ୍ର ଚଳୁଛୁ। ଛୋଟିଆ ମୋଟିଆ ଗୋଟେ ଦୋକାନ ବାଡ଼ି କରିକି ଚଳୁଛୁ ଆଉ।
ତ ଏବେ କ'ଣ ଚାହୁଁଛ?
ଏବେ ପିଲାକୁ ଯେମିତିକି ତାର ସୁବିଧା ଟିକେ, ସରକାର ସୁବିଧା ଟିକେ ହଉ ବୋଲି ଆମେ ଚାହୁଁଛୁ। ତାର ଟ୍ରିଟମେଣ୍ଟ ଟିକେ ହଉ, ଆହୁରି ତାର ପେନସନ୍ ଫେନସନ୍ ଟିକେ ଲାଗୁ ହଉ ବୋଲି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।